ଓଡ଼ିଶାରେ ହକି ହିରୋ ବ୍ରିଲିଆଣ୍ଟ ଇନ୍ ବ୍ଲୁକୁ କରାଗଲା ଭବ୍ୟ ସ୍ୱାଗତ। ବିମାନ ବନ୍ଦରରୁ ହୋଟେଲ ଯାଏ ବିଶାଳ ଶୋଭାଯାତ୍ରା। ଅପରାହ୍ନରେ ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ହୋଟେଲରେ ପ୍ରସ୍ତୁତ ହେଉଛି ମନପସନ୍ଦର ଖାଦ୍ୟ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।
ବିଶ୍ୱବ୍ୟାପୀ ସମାଲୋଚନା ପରେ ମୁହଁ ଖୋଲିଲେ ଜୋ ବିଡେନ୍। କହିଲେ, ଆମେରିକାର ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍। 20 ବର୍ଷରେ 6.5 ଟ୍ରିଲିୟନ ଡଲାର ଅର୍ଥ। ଆଫଗାନ ସରକାରଙ୍କ ଅପାରଗତା ପାଇଁ କ୍ଷମତା ଦଖଲ କଲା ତାଲିବାନ। ଏପଟେ ଆତଙ୍କର ଲାଭା ଭିତରୁ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। 120 ଭାରତୀୟଙ୍କୁ ଆଣି ଆସୁଛି ବାୟୁସେନା।
ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ପୁଣି ବନ ବିଭାଗର ଦୁଇ କର୍ମଚାରୀଙ୍କୁ ଚାଲିଛି ଜେରା। ଚିକିତ୍ସା କରିଥିବା ଡାକ୍ତର ଓ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ କରାଯିବ ପଚରାଉଚରା। ଗତକାଲି ଚାରି ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ତଦନ୍ତର ସମ୍ମୁଖୀନ ହେବେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ।
ଯାଜପୁର ପାଣିକୋଇଲି ଥାନା ରଣପାଳ ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ବୋହୂ। ଅଭିଯୁକ୍ତ ବୋହୂ ଫେରାର। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ।
ପ୍ରଥମ ଥର ପାଇଁ ଅଧା ଓଡ଼ିଶାର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ହେବ ସେରୋ ସର୍ଭେ। ମପାଯିବ ଶିଶୁଙ୍କ ଆଣ୍ଟିବଡି। 12 ଜିଲ୍ଲାରେ କରାଯିବ ରାଣ୍ଡମ୍ ସାମ୍ପଲ ଟେଷ୍ଟ। ସେପଟେ ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 720 କରୋନା ପଜିଟିଭ, 68 ମୃତ। 0ରୁ 18 ବର୍ଷ ମଧ୍ୟରେ 96 ପିଲା ସଂକ୍ରମିତ। 10,000 ତଳକୁ ଖସିଲା ଆକ୍ଟିଭ କେସ୍।
କରୋନା କଟକଣାରେ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ବାଧ୍ୟତାମୂଳକ ନୁହେଁ କରୋନା ଟେଷ୍ଟ। ଡବଲ ଡୋଜ୍ ଟିକା ନେଇଥିଲେ ବିଧାୟକଙ୍କୁ ପ୍ରବେଶ ପାଇଁ ମିଳିବ ଅନୁମତି। 4 ଫୁଟ ଦୂରରେ ବସିବେ ବ୍ୟବସ୍ଥା। ସେପଟେ ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ।